ରହିଛି। ଏବେ ଆଇସ୍ ପ୍ୟାକ୍ ଲଗେଇବି, ଅଏଣ୍ଟମେଣ୍ଟ ଲଗେଇବି। ଆଉ ବହୁତ କଷ୍ଟ, ମାନେ ମୁଣ୍ଡ ଫୁଣ୍ଡ ସବୁ ଯାକ ଝୁଙ୍କି ପଡ଼ୁଛି। କାଲି ଯଦି ଭିଡ଼ିଓ ଛାଡ଼ି
ଜଗନ୍ନାଥ ସାଙ୍ଗମାନେ, ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଛି ଆଉ ହସ୍ପିଟାଲ ଯିବାକୁ, କାହିଁକିନା ଆଜି ଡକ୍ଟର ଦେଖେଇବା, ତାପରେ କେମୋ ଯଦି ଡକ୍ଟର କହିବେ ତ କେମୋ ବି ଚାଲିବ। ତ ହସ୍ପିଟାଲରେ ପହଞ୍ଚିଲା ପରେ ଜଣାପଡ଼ିବ। ତ ଚାଲନ୍ତୁ। ଆଉ ଆଜି ମାନେ ଝିଅ ଆଜି ପଳାଇ ଯାଇଛି। ଆଜି 6:30ରେ ବସ୍ ଥିଲା, ପୁଅ ନେଇକି ତାକୁ ବସ୍ରେ ବସେଇ ଦେଲା। ତ ଝିଅ ପଳେଇ ଯାଇଛି, ଫାଙ୍କା ଫାଙ୍କା ଲାଗୁଛି ପୁରା। ଆଉ ପୁଅ, ମୁଁ, ହଜବେଣ୍ଡ ଯିବା। ପୁଅ ଖାଇସାରିଲାଣି ଆଉ ହଜବେଣ୍ଡଙ୍କର ଖାଇବା ବି ରେଡ଼ି କରିଦେଇଛି। ସେ ପୂଜା କରୁଛନ୍ତି, ଆସିଲେ ଖାଇବେ। ତାପରେ ଏଠି କ'ଣ ଖାଇବା ବନେଇଛି ଏଠି ଦେଖନ୍ତୁ। ଏଠି ଆଳୁକୁ ପୁରା ସରୁ ସରୁ କରିକି ମୁଁ ଭାଜି ନେଇଛି, ଭଜା ଭାଜି ନେଇଛି। ତାପରେ ଏଠି ମୁଁ ପିଠା ବନେଇ ନେଇଛି। ତ ଏଇଟା ମୁଁ ଖାଇବି ଆଉ ହସ୍ପିଟାଲ ବି ନେଇକି ପିଠା ଦୁଇ ଖଣ୍ଡ ଯିବି, କାହିଁକିନା ସେଠି କେମୋ ସରିବା ବେଳକୁ ଲେଟ୍ ହୁଏ। ତ ଆଜି ତାର ବ୍ରେକଫାଷ୍ଟ ମାନେ ମୁଁ ଏଇଟା କରିବି, ଆଳୁ ଭଜା ଆଉ ପିଠା। ଆଉ ଏବେ ରହୁଛି ସାଙ୍ଗମାନେ, ପୁଣି ବ୍ରେକଫାଷ୍ଟ ଶୀଘ୍ର ଶୀଘ୍ର କରିନି, କାହିଁକିନା ନହେଲେ ଲେଟ୍ ହେଇଯିବ। ଆଉ ତାପରେ ମୁଁ ହସ୍ପିଟାଲରୁ ଯଦି ପାରିବି ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନେଇବି। ତ ଏଇଠି ହସ୍ପିଟାଲ ପାଇଁ ପିଠା ଦୁଇ ଖଣ୍ଡ ଆଉ ଟିକେ ଭଜା ନେଇ ନେଇଛି। ଯଦି ଲେଟ୍ ହୁଏ ତ ଏଇଟା ଖାଇଦେବି ସେଠି। ତ ଚାଲନ୍ତୁ, ରେଡ଼ି ହେଇଗଲା, ଏବେ ବାହାରିବା।
ତ ଏବେ ହସ୍ପିଟାଲ ଯିବା ବାଟରେ ମା ତାରିଣୀଙ୍କର ମନ୍ଦିର। ତ ମୁଁ ସବୁବେଳେ ଯିବା ବେଳକୁ ଆଉ ଫେରିବା ବେଳକୁ ବି ହସ୍ପିଟାଲରୁ ମାଆଙ୍କୁ ଟିକେ ଦର୍ଶନ କରିକି ଆସେ, କାହିଁକିନା ମାଆଙ୍କର କୃପା ଦୃଷ୍ଟି ଥିଲେ ନା ଆମେ ସମସ୍ତେ ଭଲରେ ରହିବା। ତ ଏଇଠି ମାଆଙ୍କୁ ମୁଁ ଟିକେ ମୁଣ୍ଡିଆ ମାରିକି ହସ୍ପିଟାଲ ବାହାରିଲି। ତ ଦେଖା ହେଉଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ସମସ୍ତେ ଜୁହାର ହୁଅନ୍ତୁ ମାଆଙ୍କୁ। ତାପରେ ଏବେ ବେଡ଼୍ ମିଳିଯାଇଛି ବହୁତ ସମୟ ଅପେକ୍ଷା କଲା ପରେ। ତ ବେଡ଼୍ରେ ବସିଛି, ଭିଡ଼ିଓ ଏଇଠି କରିବାକୁ ମନା କରୁଛନ୍ତି, ତେଣୁ ମୁଁ କିଛି କଥା ହେଇପାରୁନି। ଆଉ ଏଇଠି ଯେଉଁ ଟିଫିନରେ ନେଇକି ଆସିଥିଲି ପିଠା ଆଉ ଭଜା, ତାକୁ ଟିକେ ଖାଉଛି। ଖାଇସାରିଲା ପରେ କେମୋ ଚାଲିବ।
ତାଙ୍କ ସାଙ୍ଗରେ ଯାଅ, ସେ ଦିଦି ଆସିଛନ୍ତି, ତାଙ୍କ ଇଏ ସାଙ୍ଗେ ଯାଅ। ଏଠି ତ ସାଲାଇନ୍ ଅଛି, ଆସିଲେ ସାଲାଇନ୍ ଫାଲାଇନ୍ ସବୁ ଯିବ ହେଲା। ଏବେ ନୁହଁ, ତାଙ୍କ ସରିଲା ପରେ।
ତ ସାଙ୍ଗମାନେ, ଏବେ 6:30 ବାଜିଲାଣି। ଏବେ ଜଷ୍ଟ ଘରେ ଆସିକି ମୁଁ ବସିଲି। ଆଉ ହସ୍ପିଟାଲରେ ବେଶୀ କିଛି ଭିଡ଼ିଓ କରି ହେଉନି। ମାନେ ଆଜି କେମୋ 3 ଘଣ୍ଟା ଯେ ଚାଲିଲା ନା, ଏତେ ମୁଁ କଷ୍ଟ ପାଇଛି, ମୋ ଆଖି ମାଡ଼ି ପଡ଼ୁଛି। ମାନେ ଏତେ କାନ୍ଦିଛି ମୁଁ, ମାନେ ଆଖି ଦୁଇଟା ପୁରା ଜଳୁଛି ମୋର। ମାନେ ମୁଁ କେମିତିକା ବସିକି ଆସିଛି ସ୍କୁଟିରେ, ସେଇଟା ମୁଁ ଜାଣିଛି। ତ ବହୁତ କଷ୍ଟ ହେଲା। ଭେନ୍ ତ ମିଳୁନି, ମାନେ ବହୁତ ଜାଗା ଟ୍ରାଏ କଲା ପରେ ଏଇ ଜାଗାରେ ମିଳିଲା ଯେ ଏଇଟା ପୁରା ଫୁଲିକି ରହିଛି। ମାନେ ଲାଷ୍ଟକୁ ଆଉ ଚାଲିଲାନି କେମୋ। ଏଇଟା ପୁରା ରହିଛି। ଏବେ ଆଇସ୍ ପ୍ୟାକ୍ ଲଗେଇବି, ଅଏଣ୍ଟମେଣ୍ଟ ଲଗେଇବି। ଆଉ ବହୁତ କଷ୍ଟ, ମାନେ ମୁଣ୍ଡ ଫୁଣ୍ଡ ସବୁ ଯାକ ଝୁଙ୍କି ପଡ଼ୁଛି। କାଲି ଯଦି ଭିଡ଼ିଓ ଛାଡ଼ି ସାଙ୍ଗମାନେ ବ୍ୟସ୍ତ ହେବେନି, ମୁଁ ଠିକ୍ ଅଛି, ଠିକ୍ ଅଛି ମୁଁ। ଆଉ ତ ପିଠା ଟିକେ କରିକି ନେଇଥିଲି ହସ୍ପିଟାଲରେ, ଖାଇଥିଲି। ବହୁତ ମାନେ ଏତେ ଆଖି ଖୋଲି ପାରୁନି ମୁଁ, ମାନେ ଖାଲି ମାଡ଼ି ପଡ଼ୁଛି ମୋର। ଆଉ ଭାତ ରାନ୍ଧିକି ଗରମ ଭାତ ପାଣି ଢାଳି ଦେଇଥିଲି ମୁଁ, ତାକୁ ଟିକେ ଏବେ ଭଜା ଅଛି ଖାଇବି। ହଜବେଣ୍ଡ ଆଉ ପୁଅ ବାହାରେ ଖାଇ ଦେଇଥିଲେ। ଆଉ ତ ରହୁଛି ସାଙ୍ଗମାନେ, ଆଉ କଥା ମୁଁ ବେଶୀ କିଛି ହେଇପାରିବିନି ନା, ବହୁତ ମାନେ କଷ୍ଟ ମୋତେ ହେଲାଣି, ଦେହର କଷ୍ଟ, ତାପରେ ମୁଣ୍ଡ ଆଉ ଉଠେଇ ପାରୁନି। ବହୁତ କଷ୍ଟରେ ମୁଁ ମାନେ ହଜବେଣ୍ଡଙ୍କ ସାଙ୍ଗରେ ସ୍କୁଟିରେ ବସିକି ଆସିଲି। ତ ରହୁଛି ସାଙ୍ଗମାନେ, ଭଲ ଯଦି ଲାଗିଥିବ, ଯଦି ଆପଣମାନଙ୍କୁ ଭଲ ତ ଲାଗୁନି ମୋ ଭିଡ଼ିଓ, ଛାଡ଼ ଆପଣମାନଙ୍କୁ, କାହିଁକିନା ମୋ ଭିଡ଼ିଓରେ କିଛି ବି ଡ୍ରାମା, କିଛି ମସଲା ନାହିଁ।
ତେଣୁ କିଏ ଭଲ ପାଇବ ଏ ଭିଡ଼ିଓ ଦେଖିବା ପାଇଁ? ମୁଁ ଯଦି କିଛି ଡ୍ରାମା କରନ୍ତି ତ ଭଲ ଲାଗନ୍ତା ହୁଏତ ଆପଣମାନଙ୍କୁ। ତ ଚାଲନ୍ତୁ, ରଖୁଛି। ପୁଣି ଯଦି କାଲି ଭିଡ଼ିଓ କରିପାରିବି ତ ନିହାତି କରିବି, ଦେଖାହେବ ଆପଣମାନଙ୍କ ସାଙ୍ଗରେ। ରହୁଛି, ଜୟ ଜଗନ୍ନାଥ। ତ ଏଇଠି ମୁଁ ପଖାଳ କରିଦେଇକି ଯାଇଥିଲି, ପଖାଳ ଆଉ ଟିକେ ଆଳୁ ଭଜା ରହିଛି, ତାକୁ ବି ଖାଇଦେବି। ଖାଇସାରିଲା ପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ମୁଁ ଜଲ୍ଦି ସ୍ୱାଗତ ଜଣାଉଛି। ଉପରେ କାମ ହେଉଛି ତ ଡ୍ରିଲ୍ ମେସିନ୍ର ଆବାଜ ଆସୁଥିବ, ଆବାଜ ମାନେ ଠିକ୍ସେ ଜଣାପଡ଼ୁନଥିବ, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ। ତ ଆଜିକାର ବ୍ରେକଫାଷ୍ଟ ମୁଁ ଏଠି ଡ୍ରାଗନ୍ ଫ୍ରୁଟ୍ସ, ପାଚିଲା ଅମୃତଭଣ୍ଡା ହଜବେଣ୍ଡ ବାଡ଼ିରୁ ଆଣିଥିଲେ। ଆଉ ତାପରେ ଏଟା ହେଉଛି ଜୁସ୍, ବିଟ୍, ଗାଜର, କଞ୍ଚା ହଳଦୀର ଜୁସ୍। ତ ସମସ୍ତଙ୍କୁ କହିବାକୁ ଚାହୁଁଛି, ହୁଏତ ପେସେଣ୍ଟ ହଉ ହୁଅନ୍ତୁ ବା ନ ହୁଅନ୍ତୁ, ପ୍ରତ୍ୟେକ ଦିନ କିଛି ଫ୍ରୁଟ୍ସ ଖାଆନ୍ତୁ ଆଉ ଜୁସ୍ ନିହାତି ପିଅନ୍ତୁ। ଆଉ କ୍ୟାନ୍ସର ପେସେଣ୍ଟ ନିହାତି ବିଟ୍, ଗାଜର, କଞ୍ଚା ହଳଦୀ, ତା ସାଙ୍ଗରେ ମୁଁ ଅନ୍ୟ ଭିଡ଼ିଓ ମାନଙ୍କରେ ବି ଦେଖେଇଛି, ମୁଁ ତା ସାଙ୍ଗରେ ପସାରୁଣୀ ପତ୍ର ପକାଏ, ଭୁର୍ସୁଙ୍ଗା ପତ୍ର ପକାଏ, ପୁଦିନା ପତ୍ର ପକାଏ। ତ ଯେଉଁଦିନ ଯେଉଁଟା ଆଭେଲେବୁଲ୍ ରହିଲା ମୁଁ ସେଇଟା ଜୁସ୍ରେ ପକାଏ। ତ ଆଜି ଆଉ କିଛି ନାହିଁ, ତେଣୁ ମୁଁ ବିଟ୍, ଗାଜର ଆଉ କଞ୍ଚା ହଳଦୀର ଜୁସ୍ ନେଇଛି। ତ ଏଇଟା ହିମୋଗ୍ଲୋବିନ୍ ମାନେ ଆପଣଙ୍କର ଠିକ୍ ରହିବ। ଯେଉଁମାନେ କ୍ୟାନ୍ସର ପେସେଣ୍ଟ, କେମୋ ନେଉଥିବେ, ରେଡ଼ିଏସନ୍ ନେଉଥିବେ, ସେମାନଙ୍କ ପାଇଁ ଏଇ ଜୁସ୍ଟା ନିହାତି ଜରୁରୀ। ଆଉ କାହିଁକିନା ସମସ୍ତେ ଜାଣିଛନ୍ତି ଯେ ହିମୋଗ୍ଲୋବିନ୍ କମିଗଲେ ଆମେ କେମୋ ନେଇପାରିବାନି। ତେଣୁ ପ୍ରତ୍ୟେକ ଦିନ ଏଇ ଜୁସ୍ ପିଅନ୍ତୁ, ବିଟ୍, ଗାଜର ଆଉ କଞ୍ଚା ହଳଦୀର ଜୁସ୍। ତ ଚାଲନ୍ତୁ, ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
ତ ସକାଳୁ ସକାଳୁ ଆଜି ହଜବେଣ୍ଡ ଯାଇ ଚିଙ୍ଗୁଡ଼ି ମାଛ, ରୋହି ମାଛ ଆଉ ବିହନ ନେଇକି ଆସିଛନ୍ତି, ଯେଉଁଟାକି ଆପଣଙ୍କର ଏପଟେ କହନ୍ତି ମାଛର ମଞ୍ଜି। ତ ତାକୁ ଲୁଣ, ହଳଦୀ, ଟିକେ ଚିଲି ପାଉଡ଼ର ଆଉ ଲେମ୍ବୁ ରସ ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିକି ସବୁ ରଖିଦେଉଛି। ରୋହି ମାଛକୁ ପଖାଳରେ ଖାଇବେ ହଜବେଣ୍ଡ, ଆଉ ଯାହା ମାନେ ଭାଜି ଦେଇକି ନେଇଯିବି ନଣନ୍ଦ ଘରକୁ। ଆଜି ନଣନ୍ଦ ଘରକୁ ଯିବାର ଅଛି, ବଡ଼ ନଣନ୍ଦ ଘରକୁ, କାହିଁକିନା କେମୋ ସରିଗଲା, ତେଣୁ ସିଏ ବାରମ୍ବାର ଡାକୁଛି ଯିବା ପାଇଁ। ତ ରାନ୍ଧିକି ଏକାଥରେ ଏଇଠୁ ନେଇକି ଯିବି। ଚିଙ୍ଗୁଡ଼ିର ଆଜି ମୁଁ ମଲାଇ କରି କରିବି ନଡ଼ିଆ ରସ ଦେଇକି। ଆଉ ସେଥିପାଇଁ ଏଠି ମସଲା ନେଇ ନେଇଛି, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ପାନମଧୁରୀ, ଗୋଟା ଧଣିଆ। ତ ତାକୁ ସବୁ ଭଲକି ଗୋଟେ ପେଷ୍ଟ ବନେଇଦେବା। ସରି, ଟମାଟୋ ବି ଦେଇଛି, ପେଷ୍ଟ ବନେଇ ନେବା। ଆଉ ତାପରେ ନଡ଼ିଆକୁ ମୁଁ ଗୋଟେ କୁରିକି ନେଇଛି, ତାକୁ ଗରମ ନୁହଁ, ଉଷୁମ ପାଣିରେ ତାକୁ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ବତୁରେଇକି ରଖିଦେବା। କାହିଁକିନା ଟିକେ ଉଷୁମ ପାଣିରେ ପଡ଼ିକି ରହିଲେ ନା କ୍ଷୀରଟା ବହୁତ ସୁନ୍ଦର ବହଳିଆ ହେଇକି ବାହାରିବ। ଆଉ ତାପରେ ତାକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ତାପରେ ଏଇଠି ମୁଁ ଚିଙ୍ଗୁଡ଼ି ମାଛକୁ ଭାଜି ନେବି। ଚିଙ୍ଗୁଡ଼ି ମାଛଟା କେବେ ବି କଡ଼ା କରିକି ଭାଜିବେନି, ନହେଲେ ତା'ର ପୁରା ଟେଷ୍ଟ ଚାଲିଯାଏ। ତ ତାକୁ ଟିକେ ଭାଜି ନେବା। ଭାଜି ସାରିଲା ପରେ ତାପରେ ସେଇ ମୁଁ ଆଳୁ କାଟିକି ରଖିଛି। ଆପଣ ଚାହିଁଲେ ମଲାଇକରିରେ ଆଳୁ ନ ପକାଇଲେ ବି ଚଳିବ, କିନ୍ତୁ ଟିକେ ବାଲେଶ୍ୱରିଆ ଲୋକଙ୍କର ନା ଟିକେ ଆଳୁ ଦରକାର, ତ ଆଳୁ ପକାଇ ଦେଇଛି। ଆଳୁ ଦେହରେ ବି ଲୁଣ ହଳଦୀ ଦେଇକି ତାକୁ ଟିକେ ମୁଁ ଭାଜିକି ରଖିନେବି। ଏଇଟା ସିଝା ଆଳୁଟା ସିଝେଇ ଦେଇଥିଲି, ତାପରେ ତାକୁ ଟିକେ ଆମେ ଭାଜି ନେବା, ଭାଜିକି ରଖିଦେବା। ତାପରେ ମୁଁ ଆଳୁ କାଢ଼ି ସାରିଲା ପରେ ସେଇ ମାନେ ଫ୍ରାଇଂ ପ୍ୟାନ୍ରେ ପୁଣି ମସଲାକୁ କଷିଦେବି। ତାପରେ ଏଠି ମୁଁ ସୋରିଷ ତେଲ ନେଇ ନେଇଛି, ତା ଦେହରେ ଟିକେ ଚିନି ଦେଇକି କଲର୍ ଉଠେଇଛି। ତାପରେ ପିଆଜ, ଗୋଟା ମସଲା ଦେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର ଦୁଇଟି ଦେଇଛି। ଦେଇ ସାରିଲା ପରେ ତାକୁ ଆମେ ପିଆଜକୁ ସିଝିବା ପାଇଁ ଟିକେ ଲୁଣ ଦେଇଦେବା। ତ ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେବା, କାହିଁକିନା ମସଲାର କଲର୍ ଟିକେ ଭଲ ଆସିଥାଏ। ତ ଏଇଠି ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ ଆଉ ଚିଲି ପାଉଡ଼ର। ତ ତାପରେ ତାକୁ ଆମେ ଟିକେ କଷି ସାରିଲା ପରେ ପୁଣି ଯେ ମସଲା ପେଷ୍ଟ ବନେଇକି ରଖିଥିଲେ ତାକୁ ଆମେ ଦେଇଦେବା। ଆଉ ସିମ୍ ଆଞ୍ଚରେ କରିବେ, କାହିଁକିନା ନହେଲେ ମସଲା ତଳି ଲାଗିଯିବ।
ମସଲା ଦେଇସାରିଲା ପରେ ତାକୁ ଭଲକି ଘାଣ୍ଟିକି ଟିକେ କଭର୍ କରିନେବି ମୁଁ 5 ମିନିଟ୍ ପାଇଁ ସିମ୍ ଆଞ୍ଚରେ। 5 ମିନିଟ୍ ପରେ ତାକୁ ଆମେ କାଢ଼ିକି ଦେଖିବା। ତାପରେ ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ଟିକେ ଚିପୁଡ଼ି ନେଉଛି। ତାପରେ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଛାଣିବେ ମଷ୍ଟ, କାହିଁକି ନା ନ ଛାଣିଲେ ତା ନଡ଼ିଆ ଗୁଡ଼ାକ ରହିଯିବ। ତେଣୁ ଛାଣି ନେବା ଭଲ କି। ତ ଏଇଠି ଦେଖିବେ କେତେ ସୁନ୍ଦର, ମାନେ ପୁରା ତ ବହଳିଆ ହେଇକି ଆମର ନଡ଼ିଆ କ୍ଷୀର ବାହାରି ଆସିଛି। ଆଉ ଏଠି ମସଲା ବି ହେଇଗଲାଣି। ମସଲା ହେଇଯିବା ପରେ ଆମେ ଏଇଠି ଚିଙ୍ଗୁଡ଼ିକୁ ଦେଇଦେବା, ତାପରେ ଆଳୁକୁ ବି ଦେଇଦେବା। ତାପରେ ତାକୁ ଆମେ ଟିକେ କଷି ନେବା, ଯେମିତିକା ମାନେ ଭିତରକୁ ଟିକେ ମସଲା ଯିବ। ତେଣୁ ସେଇଥିପାଇଁ ମୁଁ କହୁଥିଲି, ଚିଙ୍ଗୁଡ଼ିକୁ କେବେ ହାର୍ଡ଼ କରିକି ଭାଜିବେନି, ସଫ୍ଟ ଥିଲେ ନା ତା ଭିତରକୁ ଜୁସ୍ ସବୁ ଯାଇପାରିବ। ତ ଆଳୁ ବି ଏଠି ପକାଇ ନେଇଛି। ତ ମାଛ ଆଉ ଆଳୁକୁ ଭଲକି ଆମେ ଓଲଟା ଓଲଟି କରିଦେବା। ତାପରେ ପାଣି ଏଠି ଦିଆଯିବନି। ଆମେ ଯେ ପାଣି ଦେଇକି ଝୋଳ ବନେଇନା ବା ଗ୍ରେଭି ବନେଇଥାଉ, ଏଠି ପାଣି ବଦଳରେ ନଡ଼ିଆ କ୍ଷୀର ଯେ ଆମେ କାଢ଼ିକି ରଖିଥିଲେ, ନଡ଼ିଆ କ୍ଷୀରକୁ ଦେଇଦେବା। ତ ନଡ଼ିଆ କ୍ଷୀରକୁ ଦେଇସାରିଲା ପରେ ନା ତାକୁ ସିମ୍ରେ ଫୁଟେଇବା। ସିମ୍ରେ ଫୁଟେଇଲେ ନା ତା ବହୁତ ସୁନ୍ଦର କଲର୍ ଆସିଥାଏ ଆଉ ସାଇଡ଼୍ରେ ସର ଭଳିଆ ପଡ଼ିଯାଇଥାଏ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ତାପରେ ଏଠି ମୁଁ ଲାଷ୍ଟରେ ଟିକେ ଗରମ ମସଲା ଦେଇଦେଲି, ତାପରେ କସୁରୀ ମେଥିକୁ ଦେଇଦେଲି। ତ ଏବେ ଦେଖନ୍ତୁ କେତେ ସୁନ୍ଦର ମାନେ ଲୁକ୍ସ ଆସିଛି ଆମ ମାଛ ତରକାରୀରେ। ଏଇଟା ହେଉଛି ଚିଙ୍ଗୁଡ଼ି ମଲାଇ କରି। ତ ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ଭଲ ଥିବ। ନଣନ୍ଦ ଏକା ଖାଇଲେ ଯାଇକି କହିବେ। ତ ମୁଁ ଏଇଠୁ ରାନ୍ଧିକି, ମାନେ ଆମେ ସନ୍ଧ୍ୟାବେଳକୁ ଯିବା, ସେଇଥିପାଇଁ ମୁଁ ଏବେଠୁ ରାନ୍ଧିକି ରଖିଦେଲି। ଆଉ ମଲାଇ କରିନା ଟିକେ ରହିଗଲେ ଟେଷ୍ଟ ବଢ଼ିଥାଏ।